ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କ ଯୌନାଙ୍ଗ କାଟିଲେ, ପରେ ମାରି ଫିଙ୍ଗିଦେଲେ ହରଭଙ୍ଗି ଡ୍ୟାମ୍ରେ। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ମୋହନା ଥାନା ରାଚାଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ଗତ 15 ଦିନ ପୂର୍ବରୁ ଗାଁର ସୁବାସ ମଲ୍ଲିକଙ୍କ ପତ୍ନୀ ଝୁନୁ ମଲ୍ଲିକଙ୍କ ମୃତ୍ୟୁ ପରେ ଗାଁର ଗୋପାଳ ମଲ୍ଲିକଙ୍କୁ ଗୁଣି କରିଥିବା ନେଇ ସନ୍ଦେହ କରାଯାଇଥିଲା, ଯାହାଫଳରେ ଗତକାଲି ସୁବାସ ମଲ୍ଲିକଙ୍କ ସମେତ ଗାଁର କିଛି ଯୁବକ ହରଭଙ୍ଗି ଡ୍ୟାମ୍ ପଟେ ଡାକି ନେଇ ସେଠାରେ ତାଙ୍କର ହାତ ଗୋଡ଼ ବାନ୍ଧି ପ୍ରଥମେ ଯୌନାଙ୍ଗ କାଟିଲେ, ପରେ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗିଦେଲେ।
ଆଇଆଇସି ମୋହନାଙ୍କର ଗୋଟେ ଇନଫର୍ମେସନ୍ ପାଇଲେ ଯେ ଜଣଙ୍କୁ ଏମିତି କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲି। ତ ଆମେ ତାଙ୍କୁ ଆମର ମୋହନା ଥାନାର ଏସ୍ଆଇ ସୌମ୍ୟରଞ୍ଜନ ବରାଳ ଆଉ କେତେଜଣ ଆମର ଅଫିସର ମିଶି ତାକୁ ଖୋଜାଖୋଜି କରିବାରେ ଜାଣିବାକୁ ପାଇଲୁ ଯେ ଯେଉଁ ଚାରିଜଣ ନାଁରେ ସେମାନେ ଏଫଆଇଆର୍ ଦେଉଥିଲେ କି ଏମାନେ ଆମକୁ ସେ କିଡ଼ନାପ୍ କରିଛନ୍ତି ସେ ଲୋକଟାକୁ ବୋଲି। ତାଙ୍କଠୁ ଖବର ପାଇଲା ପରେ ସେ ଚାରିଜଣଙ୍କୁ ଆପ୍ରିହେଣ୍ଡ କରିକିରି ଇଣ୍ଟରୋଗେସନ୍ କଲା ପରେ ସେମାନେ ନିଜେ କନଫେସ୍ କଲେ ଯେ ଅଡ଼ବା ଡ୍ୟାମ୍ରେ ଆଣିକି ସେମାନେ ମାରିକିରି ପକାଇ ଦେଇଛନ୍ତି। ଏବେ ସେମାନଙ୍କର ଭର୍ସନ ଅନୁଯାୟୀ ଆମେ ଫାୟାର ବାଲାଙ୍କୁ ଦେଇଥିଲୁ ରିକ୍ୱିଜିସନ୍। ସେ ଆମ ରିକ୍ୱିଜିସନ୍ରେ ଆସି ସେ ଡେଡ଼୍ ବଡ଼ିଟିକୁ ଏଠୁ ବାହାର କଲେ ପାଣି ଭିତରୁ। ଆଉ ସେଠୁ ବାହାର କଲା ପରେ ଆମେ ତାକୁ ଦେହରେ ଜାଣିବାକୁ ପାଇଲୁ ମାର୍କ ଭାଓଲେନ୍ସରେ ତାର ମୁଣ୍ଡ ଖଣ୍ଡିଆ ମାନେ ଫାଟି ଯାଇଛି, ଏଇ ଜାଗାଟା ଏଇଟା ବି ହେଇଯାଇଛି, ଆଉ ପ୍ରାଇଭେଟ୍ ପାର୍ଟଟା ସେମାନେ କାଟି ଦେଇଛନ୍ତି।
ସେ କ'ଣ ପାଇଁ ଘଟଣା ଘଟିଲା?
ଘଟଣାଟା ସେମାନେ ଗୁଣି ଗାରେଡ଼ିର ଆଶଙ୍କା କରି ସେମାନେ ତାଙ୍କ ତିନି ଚାରି ଜଣ ମିଶିକି ତାଙ୍କୁ ଇଏ କରିଦେଇଛନ୍ତି।
ସାର୍, ଏ ଘଟଣାରେ ପୋଲିସ କେତେ ଜଣଙ୍କୁ ଅଟକ ରଖିଛି?
ପୋଲିସ ଇଏ ଚାରି ଜଣଙ୍କ ବ୍ୟତୀତ ଆଉ 10 ଜଣଙ୍କୁ ଅଟକ ରଖି ପଚରା ଉଚରା କାର୍ଯ୍ୟକ୍ରମ ଚାଲିଛି।
ପୋଲିସ ଏହି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳକୁ ନେଇ ଯିବା ପରେ ଫିଙ୍ଗି ଦେଇଥିବା ସ୍ଥାନ ଦେଖାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପାଣିରୁ ମୃତଦେହ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଗାଁରୁ 14 ଜଣଙ୍କୁ ଉଠାଇ ଆଣି ଥାନାରେ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି।
ମୋହନା ଥାନାରୁ ମୁଁ ଖବର ପାଇ ଯାଇଲି ଯେ ଅଡ଼ବା ଡ୍ୟାମ୍ରେ ଗୋଟେ ଅଜଣା ବ୍ୟକ୍ତିକୁ କିଏ ଗୋଟେ ଶବ ଭାସୁଛି। ଖବର ପାଇ ସାଙ୍ଗେ ସାଙ୍ଗେ ଆମର ସଦଳ ବଳେ ଆସି ସ୍ପଟରେ ପହଞ୍ଚିଲୁ ଏବଂ ଆମର ଲାଇଫ୍ ବୟ ଏବଂ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ କିଛି ସମୟ ଖୋଜିଲା ପରେ ସେଇ ଯେଉଁ ମୁଦାଲାମାନେ ଥିଲେ ସେମାନଙ୍କର ସହାୟତାରେ ଆମେ ଖୋଜିକିରି ପାଇଲୁ।
କେମିତି କ'ଣ ଅବସ୍ଥାରେ
ସିଏ ତାକୁ ପୁରା ହାତ ଗୋଡ଼ ବନ୍ଧା ଯାଇଛି ଏବଂ ତାର କୌଣସି କିଛିଟା ଗୁପ୍ତାଙ୍ଗ କଟା ଯାଇଯାଇଛି, ଆଖି କାନ ସବୁ ଏଗୁଡ଼ିକ ସବୁ କ୍ଷତ ଚିହ୍ନ ଅଛି।
କ'ଣ ହତ୍ୟା ହେଇଛି ବୋଲି?
ସିଏ ତ ଯାହା ଇନଫର୍ମରରୁ ଯାହା ପୋଲିସ ବାଲାଙ୍କଠୁ ଆମେ ପାଇଲୁ ଯେ ହତ୍ୟା ବୋଧେ ହେଇଛି।
ଗଜପତିରୁ ମୁକ୍ତି ମଣ୍ଡପ ଦର୍ଶନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।